ହ୍ୟାଲୋ, ହାଏ, ନମସ୍କାର। ମୁଁ ଯଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ତ ଚାଲ ଆଜିର ବ୍ଲଗ ଆରମ୍ଭ କରିବା। ଆରମ୍ଭ କରିଛି ମୁଁ ଜଙ୍ଗଲ ମଝିରେ। ମୁଁ ଜଙ୍ଗଲ ମଝିରେ ଅଛି। ଆମେ ତିନି ଜଣ ଆସିଛୁ, ବାପା, ଆମ ମା ଆଉ ଆମ ସୁନ୍ଦରୀ। ପାରୁଥିବେ, ଏଇଟା ହେଉଛି ଶିଆଳ ପତ୍ର। ଶିଆଳ ପତ୍ର ତୋଳିକି ଖଲି ସିଲେଇକି ସେଇଟା ଦୋକାନରେ ବିକ୍ରି କରାହେଉଛି। ଠିକ୍ ଅଛି। ତ ବୁଜୁଳା କରିକି ଟାବାଲ ଧରିଛି ଏଇଟା।
ସାବାସ୍।
ଏମିତି ତୋଳିକି।
ମୁଁ ପତ୍ର ତୋଳୁଛି କହିକି ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଗରିବ। ଗରିବ ନାହିଁ ମୁଁ ଲାଲା। ସବୁ ମାସ ମୁଁ ଆମ୍ବାନୀକୁ 300 ଟଙ୍କା ଦେଉଛି ରିଚାର୍ଜ କରିକି, ହେଲା କି? ଆରେ ମୋର ଏଇଟା କାମ କରିବାର ଗୋଟେ ଫ୍ୟାସନ୍, ମୋତେ ଇଚ୍ଛା ଲାଗେ ଆଉ ଏମିତି ପତ୍ର ତୋଳିବା ପାଇଁ, ନହେଲେ କିଏ କାମ କରିବା ପାଇଁ ଚାହନ୍ତି? ଆରେ ନାଇଁ ମୋ ଭାଇ, ମୁଁ ସତରେ ଗରିବ ବହୁତ। ତ ମୁଁ ଏବେ ମୋ ପାଖରେ ରିଚାର୍ଜ ନାହିଁ, ତ ରିଚାର୍ଜ କରିବା ପାଇଁ ମୁଁ ପତ୍ର ତୋଳୁଛି।
ଦେଖନ୍ତୁ ଜଙ୍ଗଲ ଚାରିକାନ। ଆଉ ଆମେ ପାଇଲୁ ପତ୍ର ଏତିକି, ଏଇଠି ରଖା ହେଇଛି। ଏବେ ଆମେ ଯାଉଛୁ ଗାଁକୁ। ବର୍ଷା ହେଉଛି ପ୍ରବଳ। ଏତିକି ଏତିକି ଲେଖା ପାଇଲୁ ଆମେ ଆକା। ଆଉ ଏପଟେ ମୁଁ ବି ଧରିଛି ଗୋଟେ ବୁଜୁଳା ବାନ୍ଧିକି। ଦେଖନ୍ତୁ ଗାଇସ୍, ଏତିକି ପାଇଲୁ ଆମେ ପତ୍ର। ଆମେ ଯାଉଛୁ ଏବେ ଗାଁକୁ। ବର୍ଷା ଟୁପୁର ଟୁପୁର ପକାଉଛି। ସୋ ଫାଇନାଲି ଗାଇସ୍, ଆମେ ଏବେ ଘରେ ପହଞ୍ଚି ସାରିଲୁ। ତ ବର୍ଷା ହେଲା ପ୍ରବଳ, ଆମେ ଧାଇଁ ଧାଇଁ ଆଇଲୁ ସେଇଠୁ। ତ ଖଲି ଦେଖେଇବି ଆପଣମାନଙ୍କୁ। ଦେଖ, ଏଇଠି ସିଲେଇକି ରଖା ହେଇଛି ଏମିତି। ତ ଖରାରେ ଶୁଖେଇକି, ଖରାରେ ଶୁଖିଲା ପରେ ବିକା ହେବ। ଆଉ ତ ଏଇଠି ପତ୍ର ରଖା ହେଇଛି। ଏଇଟା ଆମର ରୋଷେଇ କରିବାର ହାଣ୍ଡି। ଆଉ ଏପଟେ ବି ରଖା ହେଇଛି, ଦେଖନ୍ତୁ। ତ ଏଇ 4-5 ଦିନ ମୁଁ କୁଆଡ଼େ ଯାଇଥିଲି? ତ ମୁଁ ଯାଇଥିଲି ଭୋଜି ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲ।
ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ହାଲେଲୁୟା।
ଓ ଇଆଡେ।
ଓହୋ, ଭାଉଜ ମନେ ମନେ ପୁରା ଲଡୁ ଖାଉଛି। ଆଉ ଆଜି ବାଣ ଫୁଟିବ, ଭାଉଜ ଖେରଖେରା ହବ।
ଫଟୋ ଲେ लो, ଫଟୋ। ଖାଲି ତ୍ଲାକା ତ୍ଲାକା ତ ନା।